ଦାଦନ ନେଲା ପୁଣି ଆଉ ଏକ ଜୀବନ। ଘଟଣା ଚପାଇ ଦେବାକୁ ମୃତ ଦାଦନ ଶ୍ରମିକଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ଦାଦନ ସର୍ଦ୍ଦାରର ପ୍ରଲୋଭନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଯୁବା ଗ୍ରାମ ପଞ୍ଚାୟତର ଖାଲିପଥର ଗାଁର ଦାଦନ ଦଲାଲ ମହିନ ସୁନା ଗତ ଦଶହରା ମାସଠାରୁ କିଛି ଟଙ୍କା ଅଗ୍ରିମ ଦେଇ ଯୁବା ଗାଁର ନକୁଳ ଧରୁଆ, ତାଙ୍କ ପତ୍ନୀ, ଦୁଇ ପୁଅ ଓ ଗୋଟିଏ ଝିଅ ମିଶି ପରିବାର ସହିତ ହାଇଦ୍ରାବାଦର ୱାରେଙ୍ଗାଲ ଅଞ୍ଚଳକୁ ଶ୍ରମିକ ଭାବରେ ଇଟା ତିଆରି କରିବାକୁ ଯାଇଥିଲେ ଏବଂ ସେଠାରେ ନକୁଳ ଧରୁଆଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଆଜି ମୃତକର ଶବ ନିଜ ଭିଟାମାଟିରେ ନ ପହଞ୍ଚି ଦାଦନ ଦଲାଲ ମହେନ୍ଦ୍ର ସୁନାଙ୍କ ଗାଁରେ ପହଞ୍ଚିଥିଲା। ଗାଁରେ ଲୋକେ ରୁଣ୍ଡ ହେବା ପରେ ଦାଦନ ଦଲାଲଙ୍କ ସମ୍ପର୍କୀୟ ଶ୍ରୀଧର କୁମ୍ଭାର ମୃତକଙ୍କ ପରିବାର ସହିତ ଆଲୋଚନା କରିଥିଲେ ଏବଂ 1 ଲକ୍ଷ ଟଙ୍କା ଉକ୍ତ ପରିବାରକୁ ଦେବା ପାଇଁ ଚୁକ୍ତି କରିଥିଲେ ଏବଂ ପୋଲିସରେ ଏତଲା ନ ଦେଇ ଗାଁକୁ ଶବ ନେଇ ଦାହ କରିବାକୁ କହିଥିଲେ। ପରେ ମୃତକ ପରିବାର ଶବ ନିଜ ଭିଟାମାଟିକୁ ନେଇ ଶବ ଦାହ କରିଛନ୍ତି। ଏମିତି ବାରମ୍ବାର ଶ୍ରମିକମାନେ ନିର୍ଯାତନାର ଶିକାର ହେଉଥିବା ବେଳେ ସରକାର ଦାଦନ ଶ୍ରମିକମାନଙ୍କ ବଢ଼ିବାକୁ ରୋକିବାରେ ବିଫଳ ହେଉଛନ୍ତି। ବେଆଇନ ଭାବେ ଦାଦନ ଶ୍ରମିକ ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗରିବ ମୃତକ ଦାଦନ ଶ୍ରମିକଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।